ଏଇସବୁ ଜିନିଷ ହେଉଛି ଆଜ୍ଞା ମୋ ସମସ୍ୟା ସମାଧାନ କରିବାର ପ୍ରଥମ ପାହାଚ। ତ ମୁଁ ଆଗକୁ ଆଗକୁ କ'ଣ କରୁଛି, ଆପଣମାନଙ୍କ ସହିତ ସେୟାର କରୁଛି। ହ୍ୟାଲୋ ବ୍ୟୁଟିଫୁଲ୍ ଫ୍ୟାମିଲି, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ସୋ ମୁଁ ଏତିକି ମନ୍ଦାର ଫୁଲ ଆଣିଛି, ମାନେ ଠାକୁରଙ୍କ ପାଇଁ କିଛିଟା କାଢ଼ିକି ରଖିଛି, ଆଉ କିଛିଟା ନେଇକି ଆସିଛି। ମୋ ମୁଣ୍ଡରେ କାଲି ନଡ଼ିଆ ତେଲ ସାଙ୍ଗରେ ମୁଁ ଲେମ୍ବୁ ଟିକେ ରସ କରିକି ଲଗେଇଥିଲି। ଏବେ ଘରେ କେହି ନାହାନ୍ତି, ମୁଁ ଭାତ ଡାଲି ବସେଇ ଦେଇଛି। ଆଜି କ'ଣ ଖାଇବା ସ୍ପେଶାଲ ଖାଇବା। ଏବେ ଚାଲନ୍ତୁ ତଳକୁ ଯିବି, ଦେଖେଇବି ଆଉ କ'ଣ କ'ଣ ଆଣିକି ଆସୁଛି। ହେଲା, ଯେହେତୁ ଚୁଟି ଏତେ ମାତ୍ରାରେ ଝଡ଼ୁଛି, ଏତେ ହେୟାର ଫଲ୍ ହେଉଛି, ଏତେ ହେୟାର ଫଲ୍ ହେଉଛି, ତେଣୁ ଏବେ ଯେମିତି କହନ୍ତିନି, ଭାସି ଯାଉଥିବା ଲୋକକୁ କୁଟା ଖଣ୍ଡକୁ ବି ସାହା, ମୁଁ ବର୍ତ୍ତମାନ ଆଜ୍ଞା ସେଇ ଷ୍ଟେଜ୍ରେ ଅଛି। ଯଦି ମୋତେ ଟିକେ ବି କେଉଁଠୁ ମିଳୁଛି କି ହଁ, ଲୋକଙ୍କ ପାଖରୁ ଗୋଟେ ରିଭ୍ୟୁ ମିଳୁଛି କି ହଁ, ଏଇଟା ଏଇ ଆୟୁର୍ବେଦିକ ଉପାୟ ଆମେ ଆପ୍ଲାଏ କରିଥିଲୁ ବା ଏଇ ନ୍ୟାଚୁରାଲ୍ ରେମେଡ଼ି ଆମେ କରିଥିଲୁ ଆଣ୍ଡ ଏଥିରୁ ଆମେ ସକ୍ସେସ୍ ହେଲୁ, ମୁଁ ସାଙ୍ଗେ ସାଙ୍ଗେ ତାକୁ ଆପ୍ଲାଏ କରିବାକୁ ଇଚ୍ଛା କରୁଛି। ତ ସେଥିପାଇଁ ମୁଁ ଆସିଛି ଏବେ ମନ୍ଦାର ଫୁଲ ନେଇକି। କାଲିଠୁ ରଖିଥିଲି, ମାନେ କଢ଼ି ନେଇଯାଇଥିଲି, କାରଣ ଆମର ଏଠି ସକାଳୁ ମିଳିବନି। ଏ ବୋପା, ଏଠି 4ଟା ରାତିରେ ବୋଧେ ଫୁଲ ନେଇଯାଉଛନ୍ତି। ତ ଏବେ ଟିକେ ପତ୍ର ନେବା, ଇକ୍ୱାଲ୍ କ୍ୱାଣ୍ଟିଟିର, ଯେତିକି ଫୁଲ ସେତିକି ପତ୍ର। ମୁଁ କିଛିଟା ପତ୍ର ନେଇକି ଆସିଲି, ମନ୍ଦାର ପତ୍ର। ଆଉ ଏବେ ଯିବା ନେବା ଘି କୁଆଁରୀ, ଆଲୋଭେରା। ଏସବୁ ଜିନିଷ ଯେହେତୁ ମୋତେ ପାଖରେ ମିଳୁଛି, ମୋର କରିବା ପାଇଁ ଏସବୁ ରେମେଡ଼ି ଡେଲି ବେସିସ୍ରେ ଇଚ୍ଛା ଅଛି କି ମୁଁ ହଁ, ବର୍ତ୍ତମାନ ମୁଁ ଏମିତି ଷ୍ଟେଜ୍ରେ ଅଛି, ମୋ ଚୁଟିକୁ ନେଇକି ମୁଁ ଏତେ ମନ ଦୁଃଖ ଅଛି କି ମୁଁ ବର୍ତ୍ତମାନ ନିଜ ପାଇଁ ଡେଫିନେଟଲି ସମୟ କାଢ଼ିବା ପାଇଁ ମାନେ ରେଡ଼ି ରହିବି। କିନ୍ତୁ ପ୍ରୋବ୍ଲେମ୍ ହେଲା କ'ଣ ଯେ ଯେହେତୁ ଆଲୋଭେରାଟା ହେଉଛି ଥଣ୍ଡା ହେଇ, ଦେଖନ୍ତୁ ଏଠି ଆଲୋଭେରା ଗଛ ହେଇଛି, ନେଇଯିବା ଗୋଟେ, ଆଉ ଗୋଟେ ନେଇଯିବା, ଏତିକି ନେଲେ ହେବ ନା, ରଖିଥିବା ଗଛ। ତ ଯେହେତୁ ଏଇଠି ଆଲୋଭେରା, ଯେହେତୁ ଆଜ୍ଞା ଆଲୋଭେରାଟା ହେଉଛି ଥଣ୍ଡା, ମୁଁ ଆକୁ ଚାହିଁଲେ ଡେଲି ବେସିସ୍ରେ ବି ୟୁଜ୍ କରିପାରିବିନି, କାହିଁକି ନା ଡେଲି ୟୁଜ୍ କଲେ ମୋତେ ଥଣ୍ଡା ହେବ। ମୁଁ ଏବେ ବି ଫିଡ଼ିଂ ମଦର, ମୋ ଛୁଆ ଖାଉଛି କ୍ଷୀର, ତ ତାକୁ ଥଣ୍ଡା ହେବ। ସେଇ ଦୃଷ୍ଟିରୁ ମୁଁ ଭାବିଛି ଆଟଲିଷ୍ଟ ୱିକଲି 2 ଥର ତ କରିବି, ଚେଷ୍ଟା କରିବି। ଆଉ ସବୁଠୁ ବଡ଼ ଜିନିଷ ହେଲା ଆମ ଖାଦ୍ୟ, ଖାଇବା ଟିକେ ଚେଞ୍ଜ କରିବା କଥା। ବେଳେବେଳେ ହେଇପାରୁନି। ଯେମିତି ଆଜି ରବିବାରଟା ଭାବିଛୁ ଟିକେ ହଁ ନନଭେଜ୍ ଖାଇବା। ନନଭେଜ୍ ମାନେ ଅଧିକା ତେଲ ମସଲାର ୟୁଜ୍ ହେବ ହିଁ ହେବ, ଏମିତି ଆଉ। ଓହୋ, ଫାଇନାଲି ନେଇକି ଆସିଲି। ଏବେ ତାର ପ୍ରିପାରେସନ୍ ମୁଁ କରିବି, ଆପଣମାନଙ୍କୁ ସେୟାର କରିବି। ହଁ, ତ ଏବେ ଚାଲନ୍ତୁ ଷ୍ଟାର୍ଟ କରିବା। ଆଜି ବହୁତ କାମ ଅଛି, ଚୁଟିରେ ଏଗୁଡ଼ା ସବୁ ଲଗେଇବି, ଏତିକ ପାଲା ବି ଅଛି, ତାପରେ ଘର କାମ ବି ଅଛି। ଆଜି ଟିକେ କ'ଣ ଭଲ ଭଲ ରୋଷେଇ କରି ଭାବିଛି, ଦେଖାଯାଉ ହେଉଛି କି ନାହିଁ। ଏଥିପାଇଁ because ମୋର ଆଜି ନଣନ୍ଦଙ୍କ ଜନ୍ମଦିନ। ତ ଆଜି ମୋ ଶାଶୁ ଘରେ ମୋଷ୍ଟ ପ୍ରୋବାବଲି ଆମର ପ୍ଲାନିଂ ଥିଲା କି ଆମେ ଘରକୁ ହିଁ ଯିବୁ, ବଟ୍ ଛୁଟିର ଅଭାବ ଯୋଗୁଁ ଛୁଟି ମିଳିଲାନି ଆମକୁ ଆକ୍ଚୁଆଲି ଗୋଟେ ଦିନ, ଯେଉଁଥିପାଇଁ କି ଆମେ ଯାଇପାରିଲୁନୁ। ନହେଲେ ପୁରା ମନ ଥିଲା କି ଆମେ ଯିବୁ। ଯାଇଥିଲେ ଆଜି ଟିକେ ମଜାମସ୍ତି ହେଇଥାନ୍ତା, ସେଲିବ୍ରେସନ୍ ହେଇଥାନ୍ତା, ଆମେ ଟିକେ ଖାଇବା ପିଇବା କରିଥାନ୍ତୁ ଭଲ ଭଲ। ତ ଯେହେତୁ ଆମେ ଯାଇପାରିଲୁନୁ, ତେଣୁ ଆମେ ଭଲ ଖାଇବା କରିକି, ସେମାନେ ତ ଭଲ ଖାଉଥିବେ ମୋ ନଣନ୍ଦ, ତାଙ୍କୁ ଫଟୋ ପଠେଇଦେବା, ଦେଖ ଆମେ ବି ଖାଉଛୁ, ତମ ବାର୍ଥଡେ ଆମେ ଏଇଠି ସେଲିବ୍ରେଟ୍ କରୁଛୁ। ହଁ, ତ ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ଆଗ ଏଇଗୁଡ଼ା ଧୋଇଦେବା ଭଲସେ, ଏଇ ଗଣ୍ଠି ଗୁଡ଼ା ତାର କାଢ଼ିଦେବା। ଏଗୁଡ଼ା। ତାପରେ ଏଇଠି ପତ୍ର ଗୁଡ଼ାକ ମୁଁ ଧୋଇକି ନେଇଛି, ତାକୁ ବି ସବୁ ଏଇ ଗ୍ରାଇଣ୍ଡର ଜାର୍ରେ ପୁରେଇବା। ତାପରେ ଏବେ ୟାକୁ ଧୋଇବା, ୟାର ଉପର ଲେୟାରଟା କାଢ଼ିବା। ଏମିତି ତାର ଜେଲ୍ ଗୁଡ଼ା ୟା ଭିତରେ ପକେଇବା। ଦେଖନ୍ତୁ, ୟାକୁ ମୁଁ ଗ୍ରାଇଣ୍ଡ କରିକି ଆଣିଲି। ଗ୍ରାଇଣ୍ଡ ପରେ କେମିତି ଦେଖାଯାଉଛି, ଟିକେ ପେଷ୍ଟଟା କେମିତି ହେଇଛି କହିଲେ, ରୁହନ୍ତୁ ଟେକ୍ସଚରଟା ଆପଣଙ୍କୁ ଦେଖାଉଛି। ଲାଳୁଆ ଲାଳୁଆ ହେଇଛି, ଯେହେତୁ ଯେଉଁ ଆମର ଆଲୋଭେରାଟା ମିଶିଲା ନା, ସେଥିପାଇଁ। ହଁ, ତ ଚାଲନ୍ତୁ ଆକୁ ମୁଣ୍ଡରେ ଲଗେଇବା, ତାପରେ ୱାଶ୍ କରିକି ଆପଣଙ୍କୁ ମୁଁ ରିଭ୍ୟୁ କହିବି ଯେ କେମିତି ମୋତେ ଫିଲ୍ ହେଲା। ଏବେ ଏ ତେଲ ଲଗା ଚୁଟିରୁ ଚଷମା କାଢ଼ିବା ଆଉ ଲଗେଇବା। ଆଣିଲି ଲଗେଇବା ପାଇଁ। ଏବେ ମୁଁ ପୁରା ମୁଣ୍ଡଟାରେ ଲଗେଇ ଦେଇକି ଗୋଟେ ସାୱାର କ୍ୟାପ୍ ପିନ୍ଧିଦେଇଛି, କାହିଁକି ନା ଏକ ତ ଘର ଯାକ ପଡ଼ିଲେ ଅସନା ଲାଗିବ, ଆଉ ଦ୍ୱିତୀୟରେ ବାହାର ଏୟାର ବାଜିକି ଜଲ୍ଦି ଶୁଖିଯିବ। ତ ମୁଁ ଚାହୁଁଛି କି ଭିତରେ ହିଟ୍ ପ୍ରଡ୍ୟୁସ୍ ହେଲେ ସିନା ସେଇଟା ଟିକେ କାମ କରିବ। ତ ସେଥିପାଇଁ କି ଗୋଟେ କ୍ୟାପ୍ ପିନ୍ଧିଦେଇଛି ମୁଣ୍ଡରେ। ଏବେ ଆଟଲିଷ୍ଟ ୱାନ୍ ଆୱାର ଛାଡ଼ିବି। ଗୋଟେ ଘଣ୍ଟା ଭିତରେ ମୁଁ ଅନ୍ୟାନ୍ୟ ଘରର କାମ କରିବି ଆଉ ତାପରେ ଗାଧେଇବି। ମୁଁ ଭାବୁଛି ସାମ୍ପୁ କରିବିନି, ବଟ୍ ଯଦି ମୁଣ୍ଡରୁ ଛାଡ଼ିଲାନି, ପତ୍ର ପତ୍ର ଏମିତି ପୁରା ଲାଗିକି ରହିଲା, ତ ନିହାତି ଅସନା ଲାଗିବ, ସାମ୍ପୁ କରିବା ପାଇଁ ପଡ଼ିବ। ବଟ୍ ମୁଁ ଭାବୁଥିଲି କି ସାମ୍ପୁ କରିନଥାନ୍ତି, ଖାଲି ଧୋଇଥାନ୍ତି, ତାର 2 ଦିନ ପରେ ଆଟଲିଷ୍ଟ ସାମ୍ପୁ କରିଥାନ୍ତି, ବଟ୍ ସେଇଟା ସିଚୁଏସନ୍ ଦେଖିକି। ତ ଚାଲନ୍ତୁ, ବାକି କାମ ଷ୍ଟାର୍ଟ କରିବା। ମୁଣ୍ଡଟା ଧୋଇକି ଆସିଲି। ମୁଁ ସାମ୍ପୁ ବିଲକୁଲ କଲିନି, କାହିଁକି ନା ସବୁବେଳେ ସାମ୍ପୁ କାହିଁକି ଲଗେଇବି? ଦେଖିବା ଖାଲି ୱାଶ୍ କରିକି କ'ଣ ଲାଗୁଛି। ହଁ, ଟିକେ ଟିକେ ଏଠି ଦେଖନ୍ତୁ, ସାଇଡ଼୍ରେ ପୁରା ପତ୍ର ଗୁଡ଼ା ଯାଇନି, ଟିକେ ଟିକେ ଲାଗିଛି। ବଟ୍ ଯେଉଁମାନଙ୍କୁ ପୁରା କ୍ଲିନ୍ ଦରକାର, ସେମାନେ ସାମ୍ପୁ କରିବାଟା better, that too mild shampoo. ହଁ, ତ ମୁଁ କରିଦେଇଛି। ଏବେ ଯିବି, ମୋର ରୋଷେଇ ଅଛି। ଟିକେ ଚୁଟି ଶୁଖିଲା ପରେ ମୋତେ କ'ଣ ଲାଗୁଛି। ହଁ, ମୁଁ ଗୋଟେ ଭଲ ଜିନିଷ ଦେଖିଲି ମୁଣ୍ଡ ଧୋଇଲା ବେଳେ। ମୁଁ ନା ନର୍ମାଲି ଯେତେବେଳେ ଖାଲି ତେଲ ଲଗେଇ ମୁଣ୍ଡ ଧୁଏ, ଉଫ୍, କୁହନ୍ତୁନି, ଏତେ ଏତେ ଚୁଟି ଝଡ଼ିଯିବ ପାଣିରେ। କିନ୍ତୁ ଆଜି ଫାର୍ଷ୍ଟ ଟାଇମ୍ ମୋତେ ଏମିତି ଲାଗିଲା କି ମୋ ଚୁଟି ବହୁତ କମ୍ ଝଡ଼ିଲା, ମାନେ ବହୁତ, ମାନେ ଏମିତି ପାଞ୍ଚ ଛଅଟା ମାନେ ଗଲା ଭଳିଆ, ସେଇଭଳିଆ ଚୁଟି ମୋର ଗଲା ଅଳ୍ପ ଟିକେ। ଆଉ ଶୁଖିଲା ପରେ ମୁଁ ଆପଣଙ୍କୁ କହିପାରିବି କି ମୋତେ ଆକ୍ଚୁଆଲି କେମିତି ଲାଗୁଛି, ସ୍ମୁଥ୍ ଲାଗୁଛି ଚୁଟି ମୁଣ୍ଡକୁ କି କୁଣ୍ଡେଇଲେ ସେତିକି ହେୟାର ଫଲ୍। ଦେଖନ୍ତୁ, ଗୋଟେ ଦିନରେ ତ କେବେ କିଛି ମ୍ୟାଜିକ୍ ହେବନି ନା, ମୋତେ ୟା ପାଇଁ ସମୟ ଦେବା ପାଇଁ ପଡ଼ିବ। ତ ମୁଁ ଚେଷ୍ଟା କରିବି ଅଲ୍ଟରନେଟିଭ୍ ଡେରେ କରିବା ପାଇଁ। ଯଦି ରେଗୁଲାର ହେଇପାରିଲା ତ ବହୁତ ଭଲ, କିନ୍ତୁ କାଳେ ଥଣ୍ଡା ହେବ ସେଥି। ମୁଁ ଯେମିତି କହିଲି କି ମୁଁ ତ ସାମ୍ପୁ କରିନଥିଲି, ତେଣୁ ଚୁଟି ଶୁଖିଲା ପରେ ମୋର ଆଉ ଫୁରଫୁର ତ ହେଇଯିବନି, ଅବଭିୟସଲି ଟିକେ ତେଲ ତ ରହିବ। କିନ୍ତୁ ହଁ, ଯେତେବେଳେ ମୁଁ ନର୍ମାଲ ଡେଜ୍ରେ ସଫା କଲା ପରେ ବି ଚୁଟି ଯେତେବେଳେ ମୁଣ୍ଡ କୁଣ୍ଡାଏ, ମୁଁ ବେସିନ୍ ସାମ୍ନାରେ କୁଣ୍ଡାଏ, ମାନେ ହ୍ୱାଇଟ୍ ବେସିନ୍। ତ ସେ ବେସିନ୍ରେ କେତେ ଚୁଟି ପଡ଼ିଯାଉଛି, ମୁଁ ଆଗ ସେଇଟା ଦେଖିକି ମୋ ମୁଣ୍ଡ କ'ଣ ହେଇଯାଏ ଯେ ଭାଇ, ଏତେ ହେୟାର ଫଲ୍ ହେଲା। ମୁଁ ଧରିକି କଲେକ୍ଟ କରେ, ମୋର ଏତେ ଏତେ ଚୁଟି ଝଡ଼େ। କିନ୍ତୁ ଯେତେବେଳେ ମୁଁ ଆଜି ମୁଣ୍ଡଟା କୁଣ୍ଡେଇଲି, ମୋତେ ଲାଗିଲା କି ବହୁତ ହଦ ତକ କମ୍ ଝଡ଼ିଲା। ତ ସେମିତି ତ ମୁଁ ମାନେ କହିପାରିବିନି 100% କି ଏଇଟା ମାନେ ଆଜି ଗୋଟେ ଦିନରେ ମୋତେ ଠିକ୍ କରିଦେଲା, ନାଇଁ। ବଟ୍ ମୋର ଆପାତତଃ କମ୍ ଝଡ଼ିଲା ଯେତିକି ମୋର ନର୍ମାଲି ଝଡ଼େ। ତ ମୁଁ ଏଇ ଯେଉଁ ରେମେଡ଼ିଟା କହିପାରିବି ମୋ ଉପରେ କାମ କରୁଛି। ତ ମୁଁ ଆକୁ ପାଖାପାଖି ୱାନ୍ ମନ୍ଥ ଏବେ ଟ୍ରାଏ କରିବି ଅନ୍ ଅଲ୍ଟରନେଟିଭ୍ ଡେ, ଗୋଟେ ଦିନ ଛାଡ଼ି ଗୋଟେ ଦିନ। ତାପରେ ମୁଁ ଆପଣଙ୍କୁ ଷ୍ଟ୍ରଙ୍ଗଲି ରେକମେଣ୍ଡ କରିପାରିବି କି ପ୍ଲିଜ୍ ଆପଣମାନେ ବି କରନ୍ତୁ। ହଁ, କିନ୍ତୁ ବର୍ତ୍ତମାନ ମୁଁ ବାସ୍ ଏଇ ଜିନିଷକୁ ଟ୍ରାଏ କରୁଛି, ସେଥିପାଇଁ ଏ ଭିଡ଼ିଓ ଆପଣମାନଙ୍କ ସାମ୍ନାରେ ସେୟାର କରୁଛି। ଯେମିତି କହିଲି, ଅସୁବିଧା ସମୟ, ତେଣୁ ସେଥିପାଇଁ ମୋତେ ଏବେ ଯାହା ମୋତେ ଲାଗୁଛି କି ଗୋଟେ ଶୁଣିଲି ଆୟୁର୍ବେଦିକ ଡକ୍ଟରଙ୍କ ଠାରୁ ଯେ ହଁ, ଏଇଟା କରନ୍ତୁ, ଏଇଟା ଠିକ୍ ରହିବ, ତେଣୁ ସେଥିପାଇଁ ମୁଁ ଏଇ ଜିନିଷକୁ ଆପ୍ଲାଏ କରୁଛି। ଆଉ ସବୁଠୁ ବଡ଼ କଥା କି ଯେହେତୁ ମୋ ଆଖପାଖରେ ଏଇ ଜିନିଷ ଇଜିଲି ଆଭେଲେବଲ୍ ଅଛି, ମୋତେ କେଉଁଠିକି ଯିବାକୁ ପଡ଼ୁନି କି କେଉଁଠୁ କଲେକ୍ଟ କରିବା ପାଇଁ ପଡ଼ୁନି। ହଁ, ତ ହୁଏତ ଆଜିର ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଲେ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓକୁ ଟିକେ ଭଲ ପାଇବା ଦିଅନ୍ତୁ, ଲାଇକ୍ କରନ୍ତୁ, ଦେଖନ୍ତୁ। ସୋ ରହିଲି, ଜୟ ଜଗନ୍ନାଥ।